ଅଧ୍ୟକ୍ଷାଙ୍କ ପାଇଁ ପାଳନ କଲେ ବିଜୟ ଉତ୍ସବ। ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀଙ୍କ ପାଇଁ ନିଶ୍ଚିନ୍ତକୋଇଲି ବ୍ଲକରେ କେତେକ ସରପଞ୍ଚ, ସମିତି ସଭ୍ୟ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହି ବିଜୟ ଉତ୍ସବ ମହାସମାରୋହରେ ପାଳନ କରିଛନ୍ତି। ଦିବା 10 ଘଟିକା ସମୟରେ ବୁହାଳା ଗ୍ରାମ ପଞ୍ଚାୟତ ନିକଟସ୍ଥ ଶ୍ରୀ ଶ୍ରୀ ଗୋପୀନାଥଜୀଉ ମହାପ୍ରଭୁଙ୍କୁ ଦର୍ଶନ କରି ବାଜା ବାଣ ପ୍ରକମ୍ପିତ ହୋଇ ଏକ ମୋଟରସାଇକେଲ ରାଲିରେ ନିଶ୍ଚିନ୍ତକୋଇଲି ବଜାରରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ବ୍ଲକସ୍ଥିତ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ବ୍ଲକ ଅଭିମୁଖେ ଯାତ୍ରା କରିଥିଲେ। ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗୃହ ପ୍ରବେଶ କରିବା ସହିତ ସମ୍ମିଳନୀ କକ୍ଷରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଅଧ୍ୟକ୍ଷା ରୋଜି ସେଠୀ ଧର୍ମର ଜୟ ଓ ଅଧର୍ମର ପରାଜୟ ହେଲା ବୋଲି କହିବା ସହିତ ପ୍ରତ୍ୟେକ ସରପଞ୍ଚ, ସମିତି ସଭ୍ୟ ଓ ସମସ୍ତ ଭାଇ ଭଉଣୀମାନଙ୍କ ଆଶୀର୍ବାଦ ଥିବାରୁ ଆଜି ମୁଁ ଏହି ଗାଦିରେ ବସିପାରିଛି ବୋଲି କହିଥିଲେ। ଏହା କେବଳ ସମ୍ଭବ ହୋଇଛି ଆପଣମାନଙ୍କ ପରିଶ୍ରମ ଓ ନିଷ୍ଠାପର ଓ ମୋ ପ୍ରତି ଭଲ ପାଇବାର ଆଶା ଓ ବିଶ୍ୱାସ। ଆଜି ଏହି ସଭାରେ ବହୁ ସରପଞ୍ଚ, ସମିତି ସଭ୍ୟ ନିଜର ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ପଞ୍ଚାୟତ ସମିତିକୁ 7 ଥର ନିର୍ବାଚିତ ହୋଇ ଆସିଥିବା ସବୁଠାରୁ ବୟସ୍କ ବ୍ୟକ୍ତି ବର୍ତ୍ତମାନର କଳମିଶ୍ରୀ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅନନ୍ତ କୁମାର କର ନିଜର ବକ୍ତବ୍ୟରେ କହିଥିଲେ ଯେ ସମଗ୍ର ଓଡ଼ିଶାର 314ଟି ବ୍ଲକ ମଧ୍ୟରେ ନିଶ୍ଚିନ୍ତକୋଇଲି ବ୍ଲକର ଗାରିମା ରହିଛି। ଏଠାରେ ସମସ୍ତଙ୍କୁ ସମ୍ମାନ ଦିଆଯାଏ, କାହାକୁ ଅସମ୍ମାନ କରାଯାଏ ନାହିଁ। ମୋର 35 ବର୍ଷ ଏହି ପଞ୍ଚାୟତ ସମିତିରେ କଟିଯାଇଛି। ଏହି ପଞ୍ଚାୟତ ସମିତିରେ ରୋଜି ସେଠୀ ହେଉଛନ୍ତି 12ତମ ଅଧ୍ୟକ୍ଷ। ଆଜି ପର୍ଯ୍ୟନ୍ତ କେହି ସରକାରରେ ଥାଉ ବା ନଥାଉ, ସବୁବେଳେ ପାଇଁ ଅଧ୍ୟକ୍ଷାଙ୍କୁ ସମ୍ମାନ ଦିଆଯାଇଛି। କେବେ ହେଲେ ତାଙ୍କ ବିରୁଦ୍ଧରେ ଅନାସ୍ଥା ଅଣାଯାଏ ନାହିଁ। 1957 ମସିହାଠାରୁ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଗଠନ ହୋଇଥିଲା। ଆଜି ପର୍ଯ୍ୟନ୍ତ କୌଣସି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ଆସିନଥିଲା। ଆଜି ଯେଉଁ ଅନାସ୍ଥା ଅଣାଯାଇଥିଲା, ତାହା ହେଉଛି କେବଳ ସ୍ୱାର୍ଥବାଦୀ ଓ ଅଣରାଜନୈତିକ ବ୍ୟକ୍ତିଙ୍କ ସ୍ୱାର୍ଥ ଥିଲା ବୋଲି କହିଥିଲେ। ଏହି ବିଜୟ ଉତ୍ସବରେ ଜ୍ୟୋତିପ୍ରକାଶ ସ୍ୱାଇଁ, ସ୍ୱାଧୀନ ଭୂୟାଁ, ହିମାଂଶୁ ନାରାୟଣ ମଲ୍ଲ, ପ୍ରଦୋଷ କୁମାର ସାହୁ, ଆଶୁତୋଷ ତ୍ରିପାଠୀ, ପ୍ରମୋଦ କୁମାର ସ୍ୱାଇଁ, ଅନିଲ କୁମାର ଭୂୟାଁ, ଜୟଦେବ ରାଉତ, ନିତ୍ୟାନନ୍ଦ ସେଠୀ, ରାଜୀବ ଲୋଚନ ବେହେରା, କ୍ଷୀରୋଦଚନ୍ଦ୍ର ପଣ୍ଡା, ପରୀକ୍ଷିତ ରାଉତ, ବିନୋଦ ସାମଲ, ବିପ୍ଳବ କାପ, ଜ୍ୟୋତିରଞ୍ଜନ ସ୍ୱାଇଁ, ନାରୀନେତ୍ରୀ ଅମୃତା ସିଂ, କୈଳାସ ଚନ୍ଦ୍ର ସାମନ୍ତରାୟଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଓ ବିଭିନ୍ନ ଅନୁଷ୍ଠାନର ସ୍ୱେଚ୍ଛାସେବୀ ଓ ମହିଳା ଗୋଷ୍ଠୀମାନେ ଉପସ୍ଥିତ ରହିଥିଲେ।
ଯେତିକି ମାନେ ଆମର 41ଟା ପଞ୍ଚାୟତ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆସ ଆମ ସହିତ ମିଶିକିରି କେମିତି ଲୋକମାନଙ୍କର କାମ ହେଇପାରିବ। ସମସ୍ତେ କିନ୍ତୁ ମିଶିକିରି ଆମେ କାମ କରିବା। ଆମର ଗୋଟେ ପରିବାର। ଶ୍ରେୟ ସମସ୍ତ ସରପଞ୍ଚ ଓ ବିଏସ୍ ମେମ୍ବରମାନଙ୍କୁ ଶ୍ରେୟ ଦେବି। ମୁଁ ତାଙ୍କମାନଙ୍କ କତିରେ ବହୁତ ଗୁଣ, ମାନେ କୃତଜ୍ଞତା ଯେତେ ଦେଲେ ବି କମ୍ ହେବ।
ଅନାସ୍ଥା ପ୍ରସ୍ତାବ ଯୋଉ
ଧନ୍ୟବାଦ ଦେବି। ଯାହା ହଉ, ଆମର ଏଇ ଖୁସି ଦିନଟା ଆଉଥରେ ଆସିବା ପାଇଁ ସମସ୍ତେ ଚାହୁଁଥିଲେ ବି ଆସିଲା ଏଇ ଖୁସି ଦିନ।
ନିଶ୍ଚିନ୍ତକୋଇଲିରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।